ଲାଞ୍ଚ ନଦେବାରୁ ଚାକିରିରୁ ବିଦା ହୋଇଥିବା ଅଭିଯୋଗ ଆଣିଛନ୍ତି ଜଣେ ସିଆରପି ମହିଳା କର୍ମଚାରୀ। ଲାଞ୍ଚ ନଦେବାରୁ ଚାକିରିରୁ ବିଦା ହୋଇଥିବା ଅଭିଯୋଗ ଆଣିଛନ୍ତି ଜଣେ ସିଆରପି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ବିପିଏମ୍ ଏବଂ ଜିରାଙ୍ଗ ପଞ୍ଚାୟତର ଏମ୍ବିକେ ଜଣେ ସେହି ପଞ୍ଚାୟତର ସିଆରପିଙ୍କୁ ଲାଞ୍ଚ ମାଗିଥିବାର ଅଭିଯୋଗ ହୋଇଛି। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହ ଗଜପତି ଜିଲ୍ଲାରୁ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ଗୌଡ଼। ପ୍ରଦୀପ, ଯାହା ସୂଚନା ମିଳୁଛି କି ଯେ ସିଆରପି ସଙ୍ଗୀତା ପ୍ରଧାନଙ୍କୁ ସେଠାକାର ଏକ କର୍ମଚାରୀ ଲାଞ୍ଚ ମାଗିଥିଲେ। କ'ଣ ପାଇଁ ମାଗିଥିଲେ ଏବଂ ଏହି ଟଙ୍କା କିଏ ମାଗିଥିଲେ?
ସଙ୍ଗୀତା ପ୍ରଧାନ ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଜିରାଙ୍ଗ ପଞ୍ଚାୟତର। ତାଙ୍କୁ ଚାକିରି କରେଇଦେବା ନାଁରେ 15,000 ଟଙ୍କା, 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ସେଥିମଧ୍ୟରୁ ତାଙ୍କେ 15,000 ଟଙ୍କା ଦେଇଥିଲେ। 15,000ରୁ ତାଙ୍କେ 10,000 ଦେଇଥିଲେ ଆଉ 5,000 ଟଙ୍କା ତାଙ୍କର ଦେଇପାରିନଥିଲେ। ସେଥିଯୋଗୁଁ ତାଙ୍କେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବିପିଏମ୍ଙ୍କ ନାଁରେ।
ପ୍ରଦୀପ, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ସଙ୍ଗୀତା କେବେ ସେହି ଚାକିରିରେ ଜଏନ୍ କରିଥିଲେ ଆଉ କେତେ ମାସ ଚାକିରି କରୁଥିଲେ?
ଗତ 2000 ଜୁନ, ଜାନୁଆରୀ ମାସ 2022ରୁ ତାଙ୍କ ଚାକିରିରେ ଜଏନ୍ କରିଥିଲେ। ତାଙ୍କ ଜୁନ ଯାଏଁ ଜବ୍ କରିଥିଲେ। 6 ମାସ ମଧ୍ୟରେ, 6 ମାସ ତାଙ୍କୁ ଦରମା ଆସୁଥିଲା। 6 ମାସ ଦରମା ଆସିବା ପରେ ତାଙ୍କୁ 3 ମାସର ଦରମା ମଗାଯାଇଥିଲା। ଅଭିଯୋଗ କରିଛନ୍ତି ବିପିଏମ୍ ହେମାଙ୍ଗିନୀ କୋରାଡଙ୍କ ନାଁରେ।
ଆଜି ଗଜପତି ଜିଲ୍ଲାପାଳଙ୍କୁ ଭେଟିଥିଲେ, କ'ଣ ଥିଲା ଏବଂ ଅଭିଯୋଗ କ'ଣ କରିଥିଲେ ଏବଂ ପ୍ରତିଶ୍ରୁତି କ'ଣ ମିଳିଛି ସଙ୍ଗୀତାଙ୍କୁ, ଟିକେ କୁହନ୍ତୁ।
ଜିଲ୍ଲାପାଳ ଅଭିଯୋଗ ଥିଲା ଯେ ଲାଞ୍ଚ ନ ଦେବାରୁ ତାଙ୍କୁ ଚାକିରିରୁ ବିଦା କରାଯାଇଛି। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜିଙ୍କୁ ଭେଟି ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ଗଣମାଧ୍ୟମକୁ କହିଛନ୍ତି ଯେ ଏହାର ତଦନ୍ତ କରାଯିବ। ସମସ୍ତ ତଥ୍ୟ ଘଟଣା, ଯାହା ନାଁରେ ବି ଅଭିଯୋଗ ଅଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବାରୁ। ଆମ ଗଜପତି ଜିଲ୍ଲା ମୋହନା ପ୍ରତିନିଧି ପ୍ରଦୀପ ଗୌଡ଼ଙ୍କ ସହ ଆମେ କଥା ହେଉଥିଲୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଗୌଡ଼ ଆପଣଙ୍କୁ।